ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅତି ସହଜରେ କେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବା, ସେଇ ବିଷୟରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସେଣ୍ଟେନ୍ସକୁ ଇଂଲିଶରେ ଶିଖିବାକୁ ମିଳିବ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଲିପୁ ଏବଂ ରୋହାନ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ଲିପୁ ଏବଂ ରୋହାନ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି ଯେ କିଏ କୋଉ ପ୍ରକାର ଅଟନ୍ତି, ତ ସେଟା ସିମ୍ପଲ ସେଣ୍ଟେନ୍ସ, ଏଠି କିଛି କାମ ହଉନାହିଁ। କିନ୍ତୁ ପିଲାମାନେ, ଏଠି ଗୋଟିଏ ହାର୍ଡୱାର୍ଡ ମଧ୍ୟ ରହୁଛି, ମାନେ ଏଠି ଆପଣଙ୍କୁ ଗୋଟେ ଭୋକାବୁଲାରୀ ମଧ୍ୟ ରହୁଛି, ସେଟା ହେଉଛି ଅନ୍ତରଙ୍ଗ ବନ୍ଧୁ। ଅନ୍ତରଙ୍ଗ ବନ୍ଧୁ ପାଇଁ ଆପଣ ୟୁଜ୍ କରିପାରିବେ bosom friend, bosom friend, okay? So ଆପଣ ସେଣ୍ଟେନ୍ସ କହିପାରିବେ, Lipu and Rohan are bosom friends. Lipu and Rohan are bosom friends. Bosom friend ମାନେ ଭେରି କ୍ଲୋଜ ଆର୍ ଆପଣ କହିପାରିବେ ଇଣ୍ଟିମେଟ୍ ଫ୍ରେଣ୍ଡ। ଓକେ, ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି, ଦୁଇ ଜଣ ପରସ୍ପର କଥା ହେଉଛନ୍ତି। ଏଇଟା ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଦୁଇ ଜଣ ପରସ୍ପର କଥା ହେଉଛନ୍ତି, ତ ଆମେ କହିପାରିବା, ଦୁଇ ଜଣ ପାଇଁ ଆମେ ୟୁଜ୍ କରିପାରିବା ବୋଥ୍। ଏଠି ହେଲ୍ପିଂ ଭର୍ବ ଆମେ ୟୁଜ୍ କରିବା ଆର୍, କାହିଁକି ନା ଏଠି ଦି ଜଣଙ୍କ କଥା ପଡ଼ିଛି। ଓକେ, ତା ସହିତ ମେନ୍ ଭର୍ବର ଆଇଏନଜି ଫର୍ମ। ତ ଆମେ ୟୁଜ୍ କରିବା ବୋଥ୍ ଆର୍ ଟକିଂ, ପରସ୍ପର, to each other. Both are talking to each other. ଦି ଜଣ ପରସ୍ପର କଥା ହେଉଛନ୍ତି। କ୍ଲିୟର? ନେକ୍ସଟ ଏକ୍ସାମ୍ପଲ, ଲିପୁ ରୋହାନର ପସନ୍ଦ ଏବଂ ନା ପସନ୍ଦ ଜାଣିବାକୁ ଚାହେଁ। ଦି ଜଣ ଅନ୍ତରଙ୍ଗ ବନ୍ଧୁ, ତ ଜଣେ ଅନ୍ୟ ଜଣର ପସନ୍ଦ ଆଉ ନା ପସନ୍ଦ ବିଷୟରେ ଜାଣିବାକୁ ଚାହେଁ। ଦେଖନ୍ତୁ, ପସନ୍ଦ ମାନେ କ'ଣ? ଲାଇକ୍, ଆପଣ ଯୋଉଟା ଲାଇକ୍ କରନ୍ତି। ନା ପସନ୍ଦ ମାନେ ତାର ଅପୋଜିଟଟା ଡିସଲାଇକ୍। ବୁଝିପାରୁଛନ୍ତି ତ? ଲିପୁ ରୋହାନର ପସନ୍ଦ ଏବଂ ନା ପସନ୍ଦ ଜାଣିବାକୁ ଚାହେଁ। ଚାହେଁ, ମୁଁ ଚାହେଁ, I want. Lipu ଚାହେଁ, Lipu wants. Very good. So ଆମେ କ'ଣ ଲେଖିବା ନା ଲିପୁ ଚାହେଁ, Lipu wants. କ'ଣ ଜାଣିବାକୁ ଚାହେଁ ନା ରୋହାନର ପସନ୍ଦ ଆଉ ନା ପସନ୍ଦ। ଆମେ କହିପାରିବା Lipu wants to know, କାହିଁକି ନା ଆମେ ୱାଣ୍ଟସ୍ ୟୁଜ୍ କଲେ ଆଉ ନୋଜ୍ ୟୁଜ୍ କରିପାରିବା ନାହିଁ, ତାକୁ ଇନଫିନିଟିଭ ଫର୍ମରେ ରଖିବା। ଆମେ ଲେଖିବା to know. Okay, so Lipu wants to know କାହାର ପସନ୍ଦ ନା ପସନ୍ଦ? ରୋହାନର। ତ ଆମେ ଲେଖିବା Rohan's likes and dislikes. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, Lipu wants to know Rohan's likes and dislikes. ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ, ଲିପୁ ପଚାରେ, ରୋହାନ, ତୁମକୁ କ'ଣ ଖାଇବାକୁ ଭଲ ଲାଗେ ବା ତୁମକୁ ଖାଇବାକୁ କ'ଣ ଭଲ ଲାଗେ? ଲିପୁ ପଚାରେ, ତ ଆମେ କ'ଣ କହିବା? Lipu asks. Lipu asks. କ'ଣ ପଚାରେ ନା ରୋହାନ, ତୁମକୁ କ'ଣ ଖାଇବାକୁ ଭଲ ଲାଗେ? ତ ଆମେ କହିପାରିବା, ରୋହାନ କ'ଣ ଖାଇବାକୁ ଭଲ ଲାଗେ? ଏଇଟା ଆମର ଜେନେରାଲି ଆମେ ପଚାରୁଛେ, ତ ଏଇଟା present simple sentence. Present simple sentence ଆମେ ଡୁ କିମ୍ବା ଡଜ୍ ୟୁଜ୍ କରିଥାଉ। କିନ୍ତୁ ଆମେ ଯେତେବେଳେ ନାଁ ନେଇକି ପଚାରୁଛେ ତୁମକୁ କ'ଣ ଖାଇବାକୁ ଭଲ ଲାଗେ, ତାମାନେ ତୁମେ ମେନସନ କରାଗଲା ତୁମେ ବୋଲି, ତ ଆମେ ଏଠି ଡୁ ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ଆମେ କହିବା, What do you like to eat? What do you like to eat? Lipu asks Rohan, "What do you like to eat?" ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ, ତୁମକୁ କେଉଁ ରଙ୍ଗ ଭଲ ଲାଗେ? ତୁମକୁ କେଉଁ ରଙ୍ଗ ଭଲ ଲାଗେ? ଏଠି ପୁଣି ଥରେ ଆପଣଙ୍କୁ ତୁମକୁ, ତୁମକୁ ଆସିଗଲା, ତାମାନେ ୟୁ। ୟୁ ପାଖରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସରେ ଡୁ, ହଁ ନା ପିଲାମାନେ? ସୋ ଆମେ ଏଠି ୟୁଜ୍ କରିବା, ତୁମକୁ କୋଉ ରଙ୍ଗ ଭଲ ଲାଗେ? Which colour do you like? ଦେଖନ୍ତୁ ପିଲାମାନେ, ଏଠି ଆମେ which colour କାହିଁକି ପ୍ରଥମେ ୟୁଜ୍ କଲେ? ଏଇଟା WH word. So WH ୱାର୍ଡକୁ ଆପଣ ପ୍ରଥମେ ୟୁଜ୍ କରିବେ। ତ ଆପଣ କହିଲେ, Which colour do you like? ତୁମକୁ କେଉଁ ରଙ୍ଗ ଭଲ ଲାଗେ? ଓକେ, ନେକ୍ସଟ ଯିବା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମତେ ଜଣା ତୁମକୁ ବୁଲିବା ପସନ୍ଦ ନୁହେଁ। ମତେ ଜଣା ତୁମକୁ ବୁଲିବା ପସନ୍ଦ ନୁହେଁ। ଏ କଥା କିଏ କହୁଛି? ଲିପୁ କହୁଛି ରୋହାନକୁ ଯେ ମତେ ଜଣା ତୁମକୁ ବୁଲିବା ପସନ୍ଦ ନୁହେଁ। ତ ମତେ ଜଣା, ଆପଣ ସିମ୍ପଲି ଲେଖିବେ I know. I know, comma ଗୋଟେ ଲଗେଇ ଦିଅନ୍ତୁ। ତାପରେ ଆପଣ ଲେଖିବେ ତୁମକୁ ବୁଲିବା ପସନ୍ଦ ନୁହେଁ, ଯୋଉଟା କମ୍ପ୍ଲିଟ ପାର୍ଟ ରହିଛି। ତୁମକୁ ପସନ୍ଦ, you like. ତୁମକୁ ପସନ୍ଦ ନୁହେଁ, you don't like. Okay, so you don't like କ'ଣ? ବୁଲିବା, to travel. Okay, so I know you don't like to travel. I know you don't like to travel. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ।
ରୋହାନକୁ ବହୁତ ଭଲ ଲାଗେ କି ଲିପୁ ତାକୁ କେତେ ଭଲ ପାଏ। ରୋହାନକୁ ବହୁତ ଭଲ ଲାଗେ ଯେତେବେଳେ ଲିପୁ ତାକୁ ଏତେ ଭଲ ପାଏ, ତାର ପସନ୍ଦ ନା ପସନ୍ଦ ଜାଣୁଛି, ତାକୁ କ'ଣ ଭଲ ଲାଗେ, କ'ଣ ନ ଭଲ ଲାଗେ, ସେ ସବୁ ବାବଦରେ ପଚାରୁଛି। ତ ରୋହାନକୁ ଏସବୁ କଥା ବହୁତ ଭଲ ଲାଗେ। ବହୁତ ଭଲ ଲାଗେ ମାନେ କ'ଣ? ରୋହାନ ଫିଲ୍ କରୁଛି ଯେ ଲିପୁ ତାକୁ ଏତେ ଭଲ ପାଉଛି ବୋଲି। ବୁଝିପାରୁଛନ୍ତି ତ? ଆମେ କ'ଣ ଲେଖିବା ନା Rohan feels good. Rohan feels good କ'ଣ ନା ଲିପୁ ତାକୁ କେତେ ଭଲ ପାଏ। କି ପାଇଁ ଆପଣ ୟୁଜ୍ କରିପାରିବେ ଦ୍ୟାଟ୍। ଆପଣ ଦ୍ୟାଟ୍ ଯଦି ନ ଲେଖିବେ ତାହେଲେ ମଧ୍ୟ ଚାଲିବ। ଦ୍ୟାଟ୍ ମୁଁ ଲେଖିଦେଲି ଏଠି କି ପାଇଁ ଦ୍ୟାଟ୍ ଲିପୁ ତାକୁ କେତେ ଭଲ ପାଏ। ତ ଆମେ ଲେଖିବା how much Lipu loves him. କାହିଁକିନା ଭଲ ପାଇବାକୁ ଆମେ ଗଣି ପାରିବାନି, ତ ଆମେ ଏଠି ଲେଖିଲେ ହାଉ ମଚ୍। ବୁଝିପାରୁଛନ୍ତି? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, Rohan feels good that how much Lipu loves him. Rohan feels good that how much Lipu loves him. ବୁଝିପାରିଲେ? ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖିବା। ଏତିକି ବେଳେ ଲିପୁର ମା ଆସନ୍ତି ଏବଂ ପଚାରନ୍ତି, ତୁମେ କ'ଣ ଖାଇବ? ଏତିକି ବେଳେ ଲିପୁର ମା ଆସିଯାଆନ୍ତି, କାରଣ ଲିପୁ ଘରେ ସାୟଦ ଏ ଦି ଜଣ କଥା ହଉଛନ୍ତି। ତ ଏତିକି ବେଳେ ଲିପୁର ମା ଆସନ୍ତି ଏବଂ ପଚାରନ୍ତି, ତୁମେ କ'ଣ ଖାଇବ? ଲିପୁ କହେ, କିଛି ନାହିଁ, ଆମେ ଖେଳିବାକୁ ଯାଉଛୁ। ତ ଲିପୁ କ'ଣ କୁହେ ଯେ କିଛି ନାହିଁ ମା, ଆମେ ଖେଳିବାକୁ ଯାଉଛୁ। ସୋ ଫର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିବା, ଏତିକି ବେଳେ ଲିପୁର ମା ଆସନ୍ତି। ଦେଖନ୍ତୁ, ଯେତେବେଳେ ଆପଣ କଥା ହଉଛନ୍ତି, ଭାବନ୍ତୁ ସିଚୁଏସନ ଥରେ ପିଲାମାନେ, ଯେତେବେଳେ ଆପଣ କଥା ହଉଛନ୍ତି, ଆପଣଙ୍କ ମା ଆସୁଛନ୍ତି, ତାମାନେ ସେଇ ସମୟରେ ହିଁ ଆସୁଛନ୍ତି, ସେଇ ଟାଇମ୍ ପିରିୟଡରେ ଆସୁଛନ୍ତି। ତ ଆପଣ ୟୁଜ୍ କରିପାରିବେ ମିନ୍ ୱାଇଲ୍। ମିନ୍ ୱାଇଲ୍ ମାନେ ସେଇ ସମୟରେ। ବୁଝିପାରୁଛନ୍ତି? ଏତିକି ବେଳେ ଲିପୁର ମା ଆସନ୍ତି, ଏତିକି ବେଳେ ମାନେ ସେଇ ପର୍ଟିକୁଲାର ଟାଇମ୍ ପିରିୟଡ ସମୟରେ। ତ ଆପଣ ୟୁଜ୍ କରିପାରିବେ ମିନ୍ ୱାଇଲ୍। ଲିପୁର ମା ଆସନ୍ତି, Lipu's mother comes, है ନା? ମା ଆସନ୍ତି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ। ସୋ ଆମେ ଲେଖିପାରିବା ଲିପୁର ମା, Lipu's mother comes ଏବଂ ପଚାରନ୍ତି, ଆଣ୍ଡ ଆସ୍କସ୍, है ନା? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆପଣ ଏସ୍ ଇଏସ୍ କୁ ଧ୍ୟାନ ଦଉଥିବେ ଭର୍ବ ସହିତ। So meanwhile Lipu's mother comes and asks, କ'ଣ ପଚାରନ୍ତି? ତୁମେ କ'ଣ ଖାଇବ? ତୁମେ କ'ଣ ଖାଇବ? What will you eat? What will you eat? କାହିଁକି ଆମେ ଲେଖିଲେ will? କାହିଁକି ନା ଏଇଟା future indefinite. Okay, so what will you eat? Next ଯୋଉ ସେଣ୍ଟେନ୍ସ ରହିଛି ଦେଖିନେବା। ଲିପୁ କୁହେ, କିଛି ନାହିଁ, ଆମେ ଖେଳିବାକୁ ଯାଉଛୁ। ଲିପୁ କୁହେ, କିଛି ନାହିଁ, ଆମେ ଖେଳିବାକୁ ଯାଉଛୁ, କିଛି ଖାଇବ ନାହିଁ। ସୋ ଲିପୁ କୁହେ, ଲିପୁ ସେଜ୍, କିଛି ନାହିଁ, ନଥିଙ୍ଗ ଆପଣ ୟୁଜ୍ କରିପାରିବେ। ସୋ ଲିପୁ ସେଜ୍ ନଥିଙ୍ଗ, ଆମେ ଖେଳିବାକୁ ଯାଉଛୁ, we are going to play. We are going to play. So ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ, କିନ୍ତୁ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଆପଣଙ୍କୁ ଏଠି ଦେଖିବାକୁ ମିଳିଲା। ଏହିପରି ଭାବରେ ଆପଣ ଅତି ସହଜରେ ଗୋଟେ ସେଣ୍ଟେନ୍ସର ମିନିଂ ବୁଝିକି ଆପଣ ତାକୁ ସହଜରେ ନିର୍ଭୁଲ ଭାବରେ ଟ୍ରାନ୍ସଲେଟ୍ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି, ଆପଣଙ୍କ ଟ୍ରାନ୍ସଲେସନର ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.